କଟକ ଜିଲ୍ଲା କଟକ ସଦର ବ୍ଲକ ଅଧୀନସ୍ଥ ପ୍ରହରାଜପୁର ଗ୍ରାମପଞ୍ଚାୟତଠାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଯାଇଛି ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଅବଦୁଲ ୱାହିଦ ଖାନଙ୍କ ତତ୍ତ୍ୱାବଧାନରେ ବୃକ୍ଷପ୍ରେମୀ ରଞ୍ଜନ ମହାରଣା, ଶରତ ସେଠୀ, ମଙ୍ଗୁଳି ଭୋଇ, ବାଦଲ ଦଳାଇଙ୍କ ସମେତ ସମସ୍ତ ଗ୍ରାମବାସୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପରିବେଶରେ 200ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା।
ମୁଁ ରଞ୍ଜନ ମହାରଣା, ପ୍ରହରାଜପୁର ପଞ୍ଚାୟତରେ କିଛି ଗଛ ଲଗାଇବା ପାଇଁ ଆଗ୍ରହୀ ଲୋକ। ଆଉ ମୋଦିଜୀଙ୍କର ମା ପାଇଁ ଗୋଟିଏ ଗଛ ଲଗାଇବା ପାଇଁ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନ ପୂରଣ କରିବା ପାଇଁ ଆମେ ସମସ୍ତେ ଗୋଟିଏ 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 ଗଛ ଲଗାଉଛୁ। ଏଠି 200 ପାଖାପାଖି ଗଛ ଲଗା ହେଇଗଲାଣି, ଆହୁରି ଅଛି 100-150 ଖଣ୍ଡେ ଗଛ।
ଦଳାଇ, ପ୍ରହରାଜପୁର ପଞ୍ଚାୟତର ଗଛ ରୋପଣ କାର୍ଯ୍ୟକ୍ରମ ହେଉଥିଲା। ଗଛ ଏବେ 200 ପାଖାପାଖି ଲାଗିଗଲାଣି ଗଛ, ଆଉ 100-150 ଗଛ ଲାଗିବାର ଅଛି। ସୁରକ୍ଷା ପାଇଁ ସବୁ ତା ବ୍ୟବସ୍ଥା ହେଇଛି କି ସେ ସବୁ ଜରି ମରା ହେଇଛି ତା ସାଇଡ଼୍ରେ। ସୁରକ୍ଷା, ଗଛ ଫଛ କି ଗାଈ ଗୋରୁ ଖାଇପାରିବନି, ସବୁ ସୁରକ୍ଷା ବ୍ୟବସ୍ଥା ସବୁ ହେଇଛି।
ଟୁନା ଭୋଇ, ଘର ପ୍ରହରାଜ ପଞ୍ଚାୟତ। କେବଳ ଏଇ ଗଛ ରୋପଣ ପାଇଁ ଆମେ ବି ଆସିକି ଏଠି କାମ କରୁଛୁ, ଗଛ ଲଗାଉଛୁ, ସବୁକିଛି କରୁଛୁ। ହଁ, ମୋଦି ସରକାରଙ୍କର ଇଏରେ ମାଆଙ୍କର ଗଛ ଆସିଥିଲା, ଆମେ ବି କାମ କରୁଛୁ, ଏଇଠି ଗଛ ଲଗେଇ ଚାଲିଛୁ, କାମ କରୁଛୁ। ଆଗକୁ ଗଛ ଲାଗି ଚାଲିବ। ଏବେ ତ 200 ପାଖାପାଖି ଗଛ ଲାଗିଗଲାଣି, ଆହୁରି ବି ଗଛ ଅଛି, ପୁଣି ଲାଗି ଚାଲିବ। ଆମେ କାମ କରି ଚାଲିଛୁ, ଆଉ କ'ଣ ଅଛି। ତେଣୁ କରିକିରି ଗଛର ସେଇଥିପାଇଁ ରୋପଣ କରାଯାଉଛି, ଆମେ ବି ସେତେ ସହଯୋଗ କରୁଛୁ, ଆମେ ବି କରି ଚାଲିଛୁ। ହଁ।
କଟକରୁ କ୍ୟାମେରା ପର୍ସନ ଜଗଦୀଶଙ୍କ ସହିତ ଶୁଭଙ୍କରଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।